Jay Jagannath. I am Sushant Kumar Sahu. Welcome to Sushant Classes. ଆଜି ଆମେ ଦେଖ ପିଲାମାନେ, କ୍ଲାସ୍ 8ର A New Approach to English part 2 lesson 6ର topic କ'ଣ? The Music Helps Plants Grow ର SGP 1 ପଢ଼େଇଥିଲି। ଆଜି ମୁଁ ତୁମମାନଙ୍କୁ SGP 2 ପଢ଼େଇବି। ବୁଝିପାରିଲ? କିଛି ୱାର୍ଡ ମିନିଂ SGP 2 ଲେଖିଦେଇଛି। ଅଥର ମାନେ ଲେଖକ, ରେସ୍ପଣ୍ଡ ମାନେ ସମ୍ବେଦନଶୀଳ ହେବା। ଯେମିତି ତୁମେ ଦେଖିଛ, ଗୋଟେ ଲାଜକୁଳି ଲତା ଗଛକୁ ଛୁଇଁଲା ମାନେ ତା ପତ୍ର ବୁଜି ଯାଉଛି, ତାହେଲେ ସେ ରେସ୍ପଣ୍ଡ କଲା। ଯୋଉ ଟଚ୍ କଲ, ସେ ଟଚ୍କୁ ରେସ୍ପଣ୍ଡ କଲା। ତୁମମାନେ ବହୁତ ସମୟରେ ରେସ୍ପଣ୍ଡ କର। ଯେମିତି ଆଖି ଗୋଟେ କିଛି ଜିନିଷ ପଡ଼ିବାକୁ ଯାଉଛି, ସାଙ୍ଗେ ସାଙ୍ଗେ ଆଖି ବନ୍ଦ କରିଦିଅ। ତେଣୁ ରେସ୍ପଣ୍ଡ ମାନେ ସମ୍ବେଦନଶୀଳ ହେବା। ଭାଇବ୍ରେସନ ମାନେ କମ୍ପନ। କୌଣସି ଗୋଟେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପିଟିଲେ ତା ଦେହରେ ଭାଇବ୍ରେସନ କ୍ରିଏଟ୍ ହୁଏ କି ନାଇଁ? ଷ୍ଟିମୁଲେଟ୍ ମାନେ ଉଦ୍ଦୀପନା ପ୍ରକାଶ କରିବା, ଷ୍ଟିମୁଲେସନ। ତାପରେ ଆସିଲା କ୍ଲାସିକାଲ ମ୍ୟୁଜିକ ମାନେ ଶାସ୍ତ୍ରୀୟ ସଙ୍ଗୀତ। ଶାସ୍ତ୍ରୀୟ ସଙ୍ଗୀତ ତମମାନେ ଶୁଣିଛ, ଯୋଉଟାକି ଆମର କଲଚର ଉପରେ ବେସ୍ କରିକି, ଆମର କଲଚର ଉପରେ ବେସ୍ କରିକି ଏ କ୍ଲାସିକାଲ ମ୍ୟୁଜିକ ସବୁ ଅଛି। ତାପରେ ଆସିଲା ହ୍ୟୁମ୍ ମାନେ ଗୁଣୁଗୁଣୁ ସ୍ୱର। ଛୋଟ ଛୋଟ ପୋକମାନଙ୍କର ଗୁଣୁ ଗୁଣୁ ସ୍ୱର ତୁମେ ଶୁଣିଥିବ, ଝିଣ୍ଟିକାର ଗୁଣୁ ଗୁଣୁ ସ୍ୱର। ବ୍ରେଥିଂ ସେଲ୍ସ, ନିଶ୍ୱାସ ପ୍ରଶ୍ୱାସ ନେଉଥିବା କୋଷ ଗୁଡ଼ିକ, ଯେଉଁ କୋଷ ଗୁଡ଼ିକ ନିଶ୍ୱାସ ନିଅନ୍ତି, ଯେଉଁ ପ୍ଲାଣ୍ଟସର ଯେଉଁ କୋଷ ଗୁଡ଼ିକ ନିଶ୍ୱାସ ପ୍ରଶ୍ୱାସ ନେବା ପାଇଁ ଉଦ୍ଦିଷ୍ଟ ତିଆରି, ସେଗୁଡ଼ା ହେଉଛି ତୁମର ନିଶ୍ୱାସ ପ୍ରଶ୍ୱାସ ନେଉଥିବା କୋଷ ଗୁଡ଼ିକ। ନ୍ୟୁଟ୍ରିଏଣ୍ଟସ୍ ମାନେ ପୋଷକ ଗୁଡ଼ିକ ବା ପୁଷ୍ଟିକାରକ ଦ୍ରବ୍ୟ। ଏଠାରେ ପୁଷ୍ଟିକାରକ ଦ୍ରବ୍ୟ। ଆଚ୍ଛା, ତେଣୁ ଟପିକ ହେଉଛି କ'ଣ? Music helps plants grow. SGP 1ରେ ମୁଁ ତୁମମାନଙ୍କୁ ପଢ଼େଇଥିଲି ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋ ବିଷୟରେ। ତୁମମାନେ ସେ ଭିଡ଼ିଓଟିକୁ ଦେଖିବ। ସେଠି କ'ଣ ଥିଲା? ସେଠି SGP 1ରେ ଥିଲା, ଲେସ୍ ହାଷ୍ଟେନ୍ ଜଣେ ସାଉଣ୍ଡ ଇଞ୍ଜିନିୟର ଥିଲେ ନ୍ୟୁୟର୍କରୁ। ସେ ଗୋଟେ ଏକ୍ସପେରିମେଣ୍ଟ ପ୍ଲାଣ୍ଟ ଉପରେ କରିଥିଲେ। ସେ ଦୁଇଟା ବାନାନା ପ୍ଲାଣ୍ଟ ନେଇଥିଲେ। ଉଭୟଙ୍କୁ ସମାନ ପରିମାଣର ଲାଇଟ୍, ହିଟ୍ ଆଉ ୱାଟର ଦେଇଥିଲେ। କିନ୍ତୁ ଗୋଟିଏ ପ୍ଲାଣ୍ଟକୁ କ'ଣ କଲେ? କେବଳ ମ୍ୟୁଜିକ୍ ଶୁଣେଇଲେ, ମାନେ for about an hour a day. ପ୍ରତିଦିନ ଗୋଟିଏ ଘଣ୍ଟା ତାକୁ ମ୍ୟୁଜିକ୍ ଶୁଣେଇଲେ। ଦୁଇଟି ପ୍ଲାଣ୍ଟ ଥିଲା, ଦୁଇଟି ପ୍ଲାଣ୍ଟକୁ ସେମ୍ କ୍ୱାଣ୍ଟିଟିର, ସେମ୍ ପରିମାଣର ହିଟ୍, ଲାଇଟ୍ ଆଉ ୱାଟର ସପ୍ଲାଏ କଲେ। କିନ୍ତୁ ପାର୍ଟିକୁଲାର ଗୋଟିଏ ପ୍ଲାଣ୍ଟକୁ ସେ ଗୋଟିଏ ଘଣ୍ଟା ମ୍ୟୁଜିକ୍ ଶୁଣାନ୍ତି ପ୍ରତିଦିନ। ସେଠୁ ସେ କ'ଣ ଦେଖିଲେ? ସେ ଦେଖିଲେ ଯେଉଁ ପ୍ଲାଣ୍ଟକୁ ସେ ମ୍ୟୁଜିକ୍ ଶୁଣାଉଥିଲେ, ଇଟ୍ ଗ୍ରିଉ, ସେଟା କ'ଣ ହେଲା? ସେଇ ପ୍ଲାଣ୍ଟଟି ଗ୍ରିଉ ଫାଷ୍ଟର, ଶୀଘ୍ର ବଢ଼ିଲା ଏବଂ ସେକେଣ୍ଡ ପ୍ଲାଣ୍ଟ ଠାରୁ 70% ଅଧିକ ଡେଙ୍ଗା ହେଲା। ତ ଏଇଟା ଆମେ SGP 1ରେ ପଢ଼ିଥିଲେ। ବର୍ତ୍ତମାନ SGP 2 ପଢ଼ିବା। SGP 2 କ'ଣ କହୁଛି? Lynn and Joe Rapp, the authors of a book called Indoor Plants. ତ ଦୁଇ ଜଣ କ'ଣ ବଟନିଷ୍ଟ ସେମାନେ, ଜଣେ ହେଲେ ଲିନ୍ ଆଉ ଜଣେ ହେଲେ ଜୋ ରାପ୍। ତେଣୁ ସେ ବହି ଲେଖିଥିଲେ, ଗୋଟେ ବହିର ଅଥର ଦୁଇ ଜଣ ଯାକ। ସେ ବହିଟି ହେଲା Indoor Plants, say that plants respond to all sound. ଏଇ ଦୁଇ ଜଣ କ'ଣ କହିଲେ ନା ପ୍ଲାଣ୍ଟ ସବୁ ପ୍ରକାର ଶବ୍ଦକୁ ରେସ୍ପଣ୍ଡ କରନ୍ତି, ପ୍ରତିକ୍ରିୟା ପ୍ରକାଶ କରନ୍ତି। ସବୁ ପ୍ରକାର ସାଉଣ୍ଡ ବା ଶବ୍ଦକୁ ସେମାନେ ପ୍ରତିକ୍ରିୟା ପ୍ରକାଶ କରନ୍ତି। ତାଙ୍କ ଏକ୍ସପେରିମେଣ୍ଟ ବଳରେ ସେମାନେ ଏକଥା କହିଛନ୍ତି। Whether it is music or voice, music ହେଇପାରେ କିମ୍ବା ଭଏସ୍, ମାନେ ଯେଉଁ ଆମେ କଥା କହୁଛୁ, ଆବାଜ, ଆବାଜ ହେଇପାରେ। ତେଣୁ ୟା ପୂର୍ବରୁ ସେ କ'ଣ କହିଥିଲେ? ୟା ପୂର୍ବରୁ ହାଷ୍ଟେନ୍ କହିଥିଲେ, plant listen to some music. ସେ ମ୍ୟୁଜିକ୍ ଗୋଟେ ପ୍ଲାଣ୍ଟକୁ ଶୁଣେଇଥିଲେ। ମ୍ୟୁଜିକ୍ ଦ୍ୱାରା ପ୍ଲାଣ୍ଟଟା 70% ମାନେ କ'ଣ ଅଧିକ ତାର ବୃଦ୍ଧି ହେଇଥିଲା, ତାର ଗ୍ରୋଥ ହେଇଥିଲା। କିନ୍ତୁ ଇଏ କ'ଣ କହିଲେ?
ଏ ଦୁଇଟା ଜିନିଷ କହିଲେ, ମ୍ୟୁଜିକ୍ ଆଉ ଭଏସେସ୍, ମାନେ ମ୍ୟୁଜିକ୍ ଆଉ ଭଏସ୍ ମାନେ ଆବାଜ ସବୁ, ଏ ଦୁଇଟାକୁ ରେସ୍ପଣ୍ଡ କରେ ପ୍ଲାଣ୍ଟ। ସେ କହିଥିଲେ ଖାଲି ମ୍ୟୁଜିକ୍, ଇଏ କହିଲେ ମ୍ୟୁଜିକ୍। ଏ ଦୁଇ ଜଣ ଯିଏକି ତୁମର ଲିନ୍ ଆଣ୍ଡ ଜୋ ରାପ୍, ଏମାନେ କହିଲେ ମ୍ୟୁଜିକ୍ ଆଉ ଭଏସ୍, ଏ ଦୁଇଟା ଜିନିଷକୁ ପ୍ଲାଣ୍ଟ ରେସ୍ପଣ୍ଡ କରୁଛି। ତ ଅଧିକା କିଛି ସେ କହିଲେ ତାଙ୍କର ଏକ୍ସପେରିମେଣ୍ଟ ଦ୍ୱାରା, this sounds wave makes vibration which stimulate growth. ତ ଏଇ ଯେଉଁ ସାଉଣ୍ଡ ୱେଭ୍ ଯିବ, ଯେଉଁ ଧ୍ୱନିର ତରଙ୍ଗ, ଶବ୍ଦର ତରଙ୍ଗ, କେଉଁଥିର ନା ମ୍ୟୁଜିକ୍ର ଆଉ ଭଏସ୍ର। ତ ଶବ୍ଦର ତରଙ୍ଗ ଦ୍ୱାରା ମେକ୍ ଭାଇବ୍ରେସନ୍, କ'ଣ ହବ? ପ୍ଲାଣ୍ଟ ଭିତରେ, ପ୍ଲାଣ୍ଟରେ ଗୋଟେ ଭାଇବ୍ରେସନ୍ କ୍ରିଏଟ୍ ହବ, ଗଛରେ ଗୋଟେ ଭାଇବ୍ରେସନ୍ ବା ଗୋଟେ କ'ଣ ଭାଇବ୍ରେସନ୍ ମାନେ କମ୍ପନ, ଭାଇବ୍ରେସନ୍ ମିନ୍ସ କମ୍ପନ, କମ୍ପନ ସୃଷ୍ଟି ହେବ, which stimulate growth, ଯାହାଫଳରେ ପ୍ଲାଣ୍ଟଟି ଏହାଦ୍ୱାରା ଉତ୍ସାହିତ ହେଇ, ଷ୍ଟିମୁଲେଟେଡ୍ ହେଇ, ଏହାଦ୍ୱାରା ପ୍ରେରିତ ହେଇ ବା ଆକୃଷ୍ଟ ହେଇ ସେ କ'ଣ ତାର ଗ୍ରୋଥ୍ ହେବ, ତ ସେଟା ବଢ଼ିବ। ପ୍ଲାଣ୍ଟଟି ଯେତିକି ବଢ଼ିବା କଥା ତାଠୁ ଅଧିକ ବଢ଼ିବ। ନର୍ମାଲି ଯଦି କୌଣସି ଆମେ ପ୍ଲାଣ୍ଟସକୁ ମ୍ୟୁଜିକ୍ ବା ଭଏସ୍ କିଛି ନ ଶୁଣେଇବା, ପ୍ଲାଣ୍ଟ ନର୍ମାଲ ଗ୍ରୋଥ୍ କରିବ। ନର୍ମାଲି ଯେତିକି ବଢ଼ିବା ସେତିକି ବଢ଼ିବ। ଯେତେବେଳେ ପ୍ଲାଣ୍ଟକୁ କ'ଣ ସାଉଣ୍ଡ ଆଣ୍ଡ ୱେଭ୍ ସାଉଣ୍ଡ ଶୁଣାଗଲା, ତ ସାଉଣ୍ଡ ଶୁଣିଲା ପରେ ତା ଭିତରେ ଗୋଟେ ଭାଇବ୍ରେସନ୍ ବା କମ୍ପନ ସୃଷ୍ଟି ହେବ। କମ୍ପନ ଫଳରେ ସେ କ'ଣ କରିବ? ତା ଭିତରେ ଗୋଟେ ଉଦ୍ଦୀପନା ସୃଷ୍ଟି ହେବ, ଷ୍ଟିମୁଲେସନ୍ କ୍ରିଏଟ୍ ହେବ, ସେ ଗୋଟେ ପ୍ରେରଣା ପାଇବ, ତା ଭିତରେ ଗୋଟେ ପରିବର୍ତ୍ତନ ଆସିବ। ତ ସେ ଷ୍ଟିମୁଲେଟ୍ ହେଇ ସେ ତା ଦ୍ୱାରା ପ୍ରଭାବିତ ହେଇ ସେ କ'ଣ କରିବ? ବଢ଼ିବ, ମାନେ ବଢ଼ିବ। ବୁଝିପାରିଲ? ତା ଗ୍ରୋଥ୍ ହେବ। ତ ଏଇ ଯେଉଁ କଥାଟି ଲିନ୍ ଆଉ ଜୋ ରାପ୍ କହିଥିଲେ। ତାପରେ କ'ଣ ହେଲା? They say plants have definite likes and dislikes in music. ଇଏ ବହୁତ କଥା କହିଛନ୍ତି, ଏଙ୍କ ଅପେକ୍ଷା ଅଧିକ କଥା କହିଛନ୍ତି ଯେ ଆମର ଲେସ୍ ହାଷ୍ଟେନଙ୍କ ଠାରୁ ଅଧିକ କଥା ସେ ତା ଏକ୍ସପେରିମେଣ୍ଟ ବଳରେ କହିଛନ୍ତି। କ'ଣ କହିଲେ? They say plants have definite likes and dislikes in music. ତ ପ୍ଲାଣ୍ଟସ୍ ମାନେ କ'ଣ କରନ୍ତି? ମ୍ୟୁଜିକକୁ, କିଛି ମ୍ୟୁଜିକ୍ ସେମାନେ ଭଲ ପାଆନ୍ତି, ଲାଇକ୍ କରନ୍ତି, କିଛି ମ୍ୟୁଜିକକୁ ଭଲ ପାଆନ୍ତି ନାହିଁ, ମିନ୍ସ ଡିସଲାଇକ୍ କରନ୍ତି। ଯେମିତି ତୁମମାନେ କିଛି ମ୍ୟୁଜିକ୍ ତୁମମାନଙ୍କୁ ଭଲ ଲାଗୁଛି, ତା ଲାଇକ୍ କରୁଛ, କିଛି ମ୍ୟୁଜିକ୍ ତୁମକୁ ଭଲ ଲାଗୁନି, ସେଟା ଭଲ ଶବ୍ଦଟା ଭଲ ଶୁଭୁନି, ଗୀତଟା ଭଲ ଲାଗୁନି, ତ ଡିସଲାଇକ୍ କରୁଛ, କି ନାଇଁ? ଆଜିକାଲି ଜମାନା ପିଲା ତୁମମାନେ, ଏବେର ସଙ୍ଗ ଗୁଡ଼ା ତୁମକୁ ବହୁତ ଭଲ ଲାଗୁଥିବ, ନାଇଁ କି? ପୁରୁଣା ସଙ୍ଗ ତୁମକୁ ଭଲ ଲାଗୁନଥିବ। କିଛି ହୁଏତ କିଛି ପିଲା ଥିବେ, ତାଙ୍କୁ ପୁରୁଣା ସଙ୍ଗ ଭଲ ଲାଗୁଥିବ। ତେଣୁ ପ୍ରତ୍ୟେକଟି ଲୋକର ମ୍ୟୁଜିକରେ ଲାଇକ୍ ଆଉ ଡିସଲାଇକ୍ ଅଛି। କିଏ ଶାସ୍ତ୍ରୀୟ ସଙ୍ଗୀତକୁ ଭଲ ପାଉଥିବ, ବୁଝିଲ? ତେଣୁ ପ୍ଲାଣ୍ଟସ୍ ମଧ୍ୟ ସେୟା ଅଛି। ସେ କିଛି କ'ଣ ତା ମ୍ୟୁଜିକ୍ କିଛି ସେ ଲାଇକ୍ କରନ୍ତି, ଆଉ କିଛି ମ୍ୟୁଜିକ୍ ତାଙ୍କୁ ପସନ୍ଦ ଲାଗେନି, ଭଲ ଲାଗେନି, ତ ଡିସଲାଇକ୍ କରନ୍ତି। And they seem to like classical music more. ସେମାନେ କ୍ଲାସିକାଲ ମ୍ୟୁଜିକ୍ ମାନେ ଶାସ୍ତ୍ରୀୟ ସଙ୍ଗୀତକୁ ସେମାନେ ବେଶୀ ଭଲ ପାଆନ୍ତି। ଶାସ୍ତ୍ରୀୟ ସଙ୍ଗୀତ ଶୁଣିଛ? ଆଚ୍ଛା, ତାପରେ କ'ଣ ହେଲା? Paragraph 5. Haston explained this in a very scientific way. ଗୋଟେ ବୈଜ୍ଞାନିକ ପ୍ରକ୍ରିୟାରେ ତାକୁ ସେ ଏକ୍ସପ୍ଲେନ୍ କରିଛନ୍ତି, ବୁଝେଇଛନ୍ତି। He said that hum or similar music, ମାନେ ଗୁଣୁଗୁଣୁ ଶବ୍ଦ ସେଇଭଳିଆ ଗୋଟେ music, stimulated the plants breathing cells. ତ ପ୍ଲାଣ୍ଟସର ବ୍ରେଥିଂ ସେଲ୍କୁ ପ୍ରେରଣା ଯୋଗାଉଛି। ମାନେ ଜାଣିଛ, ଗୋଟେ ପ୍ଲାଣ୍ଟର ଯେଉଁ ପତ୍ର ଥାଏ, ପତ୍ର ପଛପଟେ ସବୁ ହୋଲ୍ସ ଥାଏ। ତାକୁ ଆମେ ସେ ହୋଲ୍ସ ବାଟେ ପ୍ଲାଣ୍ଟ କ'ଣ କରେ? ନିଶ୍ୱାସ ପ୍ରଶ୍ୱାସ ନିଏ। ତ ସେଇଟା ହେଲା ବ୍ରେଥିଂ ସେଲ୍ ପ୍ଲାଣ୍ଟର। ପତ୍ରର ବା ଲିଭ୍ସର ପଛପଟେ ଯେଉଁ ହୋଲ୍ସ ଅଛି, ସେ ହୋଲ୍ସ ଦେଇକି ପ୍ଲାଣ୍ଟସ୍ କ'ଣ କରେ ନା ନିଶ୍ୱାସ ପ୍ରଶ୍ୱାସ କରିଥାଏ। ତ ଏଇ ଯେଉଁ ମ୍ୟୁଜିକ୍ ବାଜିଲା, ଏଇ ଯେଉଁ ହ୍ୟୁମ୍ ବା ଗୁଣୁଗୁଣୁ କି ସ୍ୱର, ଏଇ ଯେଉଁ କ'ଣ ତୁମର ଶାସ୍ତ୍ରୀୟ ସଙ୍ଗୀତ ବା ଭଏସ୍ ସାଉଣ୍ଡ ଦ୍ୱାରା ସେ କ'ଣ ହେଉଛି? ତାକୁ ଗୋଟେ ଷ୍ଟିମୁଲେସନ୍ ସେ ପ୍ଲାଣ୍ଟ ପାଉଛି, ସେ ଗୋଟେ ଉତ୍ସାହିତ ହେଉଛି, ପ୍ରେରିତ ହେଉଛି, ମୋଟିଭେଟେଡ୍ ହେଉଛି। ହେଇକି ସେ କୋଉ ଜିନିଷଟା ପ୍ଲାଣ୍ଟର ମୋଟିଭେଟ୍ ହେଉଛି ନା ପ୍ଲାଣ୍ଟର ବ୍ରେଥିଂ ସେଲ୍ ଗୁଡ଼ା, ସେଲ୍ ମାନେ କୋଷ, କୋଷ ଗୁଡ଼ା ମୋଟିଭେଟେଡ୍ ହେଉଛନ୍ତି and made them stay open.
for longer period. ମାନେ ସେ ଯେଉଁ ହୋଲ୍ ଗୁଡ଼ା ଅଛି, ତାକୁ ଆମେ କହୁଛୁ ଷ୍ଟିଗ୍ମାଟା। ସେ ଯେଉଁ ହୋଲ୍ ଗୁଡ଼ା କ'ଣ ହେଉଛି? ହୋଲ୍ ଗୁଡ଼ା ଅଧିକ ସମୟ ଖୋଲା ରହୁଛି। ଏଇ ଯେଉଁ ଗୀତ, ଶାସ୍ତ୍ରୀୟ ସଙ୍ଗୀତ, ସାଉଣ୍ଡ, ମ୍ୟୁଜିକ୍ ଶୁଣିକି ସେ ଯେଉଁ ହୋଲ୍ ଗୁଡ଼ାକ ଅଧିକ ସମୟ ଓପନ୍ ରହୁଛି, ଖୋଲା ରହୁଛି। Because of this, ଏହି କାରଣରୁ, the plant took in more nutrients from air. ଯେହେତୁ ଖୋଲା ରହିଲା, ଏୟାରରେ ମଧ୍ୟ ନ୍ୟୁଟ୍ରିଏଣ୍ଟସ୍ ଅଛି, ପୋଷକ ଅଛି, ପୋଷକ ବା ପୁଷ୍ଟିକାରକ ଦ୍ରବ୍ୟ ଅଛି। ସେମାନେ ସେ ଅଧିକ ପୁଷ୍ଟିକାରକ ଦ୍ରବ୍ୟ ବା ପୋଷକ ସେମାନେ ସେ ହୋଲ୍ସ ମାଧ୍ୟମରେ ଗ୍ରହଣ କଲେ। ଯେହେତୁ ଅଧିକ ସମୟ ତାଙ୍କର ସେ ହୋଲ୍ ଗୁଡ଼ାକ, ବ୍ରେଥିଂ ହୋଲ୍ ସେଲ୍ ଗୁଡ଼ାକ ଓପନ୍ ରହିଲା, ସେ ଅଧିକ ନ୍ୟୁଟ୍ରିଏଣ୍ଟ ସେମାନେ ନେଲେ ଫ୍ରମ୍ ଏୟାର, ଏୟାରରୁ, and than it normally would. Normally ଯେତିକି ସେମାନେ ନ୍ୟୁଟ୍ରିଏଣ୍ଟସ୍ ବା ପୋଷକ ବା ପୁଷ୍ଟିକର ଦ୍ରବ୍ୟ ସେମାନେ ଏୟାରରୁ ନିଅନ୍ତି, ତାଠୁ ସେମାନେ କ'ଣ କଲେ? ଯେହେତୁ ଏଟା ବେଶୀ ସମୟ ଓପନ୍ ରହୁଛି, ବେଶୀ ନେଲେ। Thus it grew faster. ତେଣୁ ସେମାନେ କ'ଣ କଲେ? ଶୀଘ୍ର ବଢ଼ିଲେ। He also said that if the sound was played continuously, ଦେଖ ସେମାନେ କେତେ ଜ୍ଞାନୀ, ସେମାନେ କେତେ ଏକ୍ସପେରିମେଣ୍ଟ କରିକି କହିଛନ୍ତି, ଯଦି plant continuously, if the sound was played continuously, ଯଦି ସାଉଣ୍ଡକୁ କଣ୍ଟିନ୍ୟୁଅସଲି, କ୍ରମାଗତ ଭାବରେ ବଜେଇ ଚାଲିବା, ଏମିତି ସାଉଣ୍ଡ ମାନେ ଗୀତ ବା ମ୍ୟୁଜିକ୍, ଶାସ୍ତ୍ରୀୟ ସଙ୍ଗୀତ ବାଜି ଚାଲିଥିବ, the breathing cell would not be able to close. ତେଣୁ ବ୍ରେଥିଂ ସେଲ୍, ନିଶ୍ୱାସ ପ୍ରଶ୍ୱାସ ନେଉଥିବା କୋଷ ଗୁଡ଼ିକ ଆଉ ବନ୍ଦ ହେଇପାରିବ ନାହିଁ, ସେ ସେମିତି ଖୋଲା ରହିବ। କାରଣ ସେମାନେ ଷ୍ଟିମୁଲେଟେଡ୍ ହେଉଛନ୍ତି, ମ୍ୟୁଜିକ୍ ଦ୍ୱାରା ଷ୍ଟିମୁଲେଟେଡ୍ ହେଉଛନ୍ତି, ପ୍ରଭାବିତ ହେଉଛନ୍ତି, ଉତ୍ସାହିତ ହେଉଛନ୍ତି। ଆଚ୍ଛା, therefore the plant would grow so fast that the plant ଏମିତି ବଢ଼ି ବଢ଼ି ଚାଲିବ। କାରଣ ନ୍ୟୁଟ୍ରିଏଣ୍ଟ ସେମାନେ ଏୟାରରୁ ନେଲେ, ପୁଷ୍ଟିକର ଖାଦ୍ୟ ଏୟାରରୁ ନେଲେ, ତେଣୁ ପ୍ଲାଣ୍ଟ କ'ଣ ବଢ଼ି ବଢ଼ି ଚାଲିବ। ଏମିତି କଣ୍ଟିନ୍ୟୁଅସଲି ବଢ଼ି ବଢ଼ି ଚାଲିବ, so that it would kill itself. ଏମିତି ସମୟ ଆସିବ, ପ୍ଲାଣ୍ଟଟି ମୃତ୍ୟୁବରଣ କରିବ। ବୁଝିପାରିଲ ତ? ଏ ସୁନ୍ଦର ବିଷୟଟିଏ ଯେ music helps plants grow ବିଷୟ ତୁମେ ଜାଣିଲ। SGP 2 ତୁମକୁ ପଢ଼େଇକି ଶୁଣେଇଲି, ବୁଝେଇଲି। ବର୍ତ୍ତମାନ ଆମେ କମ୍ପ୍ରିହେନ୍ସନ୍ କ୍ୱେଶ୍ଚେନ୍ କରିବା। ଫାର୍ଷ୍ଟ କ'ଣ? Who are the authors of Indoor Plants? Who are the authors of Indoor Plants? ବର୍ତ୍ତମାନ ଜଷ୍ଟ ପଢ଼େଇଛି, ତୁମେ ଜାଣିଛ। ସେ ହେଉଛନ୍ତି କିଏ? Lynn and Joe Rapp are the authors of Indoor Plants. ବୁଝିପାରିଲ? ଅଥର୍ସ ମାନେ ଏ ବହିଟାକୁ ସେ ଲେଖିଥିଲେ, ଲେଖକ। What do they say? Question number 2. What do they say? ସେମାନେ କ'ଣ କହିଲେ? They say that, ସେମାନେ କହନ୍ତି ଯେ plants respond to all sound. Plant କ'ଣ କରେ? ସବୁ ପ୍ରକାର ଶବ୍ଦକୁ କ'ଣ କରେ? ସେ ରେସ୍ପଣ୍ଡ କରେ, ତାକୁ ଗ୍ରହଣ କରେ। ହୁଏତ ଲାଇକ୍ କରିପାରେ, ଯଦି ଭଲ ଲାଗିଲା ଲାଇକ୍ କରିବ, ଯଦି ଭଲ ନ ଲାଗିଲା ଡିସଲାଇକ୍ କରିବ, କିନ୍ତୁ ସବୁ ସାଉଣ୍ଡକୁ ସେ ରେସ୍ପଣ୍ଡ କରୁଛି। ବୁଝିପାରିଲ? Whether it is a music or voices, ସେ ମ୍ୟୁଜିକାଲ ସାଉଣ୍ଡ ହଉ ବା ଗୋଟେ ଭଏସ୍ ହଉ। ଭଏସ୍ ମାନେ ଆମେ କଥାବାର୍ତ୍ତା କରୁଛୁ, ଏଇଟା ଗୋଟେ ଭଏସ୍। ଗାଈ ବୋବଉଛି, କୁକୁର ଭୁକୁଛି, ସେ ଗୋଟେ ଭଏସ୍। ସେ ମ୍ୟୁଜିକ୍ ହଉ ବା ଭଏସ୍ ହଉ, ଏ ସବୁ ସେ ରେସ୍ପଣ୍ଡ କରୁଛି। ତ ଖାତାରେ ଲେଖିନିଅ। ଆମେ କ୍ୱେଶ୍ଚନ ନମ୍ବର 3ରୁ ପୁଣି ଷ୍ଟାର୍ଟ କରିବା। ଖାତାରେ ସବୁ ଲେଖିନିଅ। Word meaning, comprehension question, question 1, question 2 ଲେଖିନିଅ। ବର୍ତ୍ତମାନ କ୍ୱେଶ୍ଚନ 3 କରିବା। Comprehension. Questions question number 3.
What does this in the first line of para 5, in the first line of para 5 refer to? Refer to. ତାହେଲେ ପାରା 5ରେ ଯେଉଁ this ଲେଖା ହେଇଛି, ସେ this କାହାକୁ ବୁଝାଉଛି, କାହାକୁ ରେଫର କରୁଛି, କାହାକୁ ବୁଝାଉଛି? What do you understand by stimulate? What do you understand by stimulate? Stimulator ମାନେ କ'ଣ? ଷ୍ଟିମୁଲେଟ୍ କହିଲେ ତମେ କ'ଣ ବୁଝୁଛ? ଷ୍ଟିମୁଲେଟ୍। ଆଚ୍ଛା, ଏଇଠି ଦେଖ, ତମମାନଙ୍କୁ ଯୋଉ ପଢେଇଲି, ପାରା 5 କହିଛି। ପାରା 5ରେ this ଅଛି। This କ'ଣ ଅଛି? Haston explain this in very scientific way. ହାଷ୍ଟେନ୍ ଏଇଟାକୁ ଏକ୍ସପ୍ଲେନ୍ କରିଛନ୍ତି ଗୋଟେ ସାଇଣ୍ଟିଫିକ୍ ୱେରେ। କେଉଁଟା ଏକ୍ସପ୍ଲେନ୍ କରିଛନ୍ତି? ତା ପୂର୍ବ ପାରା 4ରେ ଅଛି, ମାନେ ସାଉଣ୍ଡ କେମିତି ଭାଇବ୍ରେସନ୍ କ୍ରିଏଟ୍ କରୁଛି, ପ୍ଲାଣ୍ଟସ୍ କେମିତି ପ୍ଲାଣ୍ଟସ୍ ଗ୍ରୋ ହେଉଛି, ପ୍ଲାଣ୍ଟସ୍ ମ୍ୟୁଜିକ୍ ପ୍ରତି ଲାଇକ୍ ଆଉ ଡିସଲାଇକ୍ ଅଛି। ଏଇ ମ୍ୟାଟର ଉପରେ this କ'ଣ? This କହିଲେ ସେଇ ମିନିଂଟାକୁ ସେ ବୁଝାଉଛି। ତାକୁ ବର୍ତ୍ତମାନ ଲେଖିବା। ଆନ୍ସର ଲେଖ। This in the first line of para 5, in the first line of para 5, line of para 5, paragraph 5 ର ଫାର୍ଷ୍ଟ ଲାଇନରେ ଅଛି this. Refers to, refers ଲେଖିନ ଖାତାରେ ସବୁ। ରେଫର୍ସ ଟୁ କ'ଣ? The plants likes and dislikes, the plants likes, ପ୍ଲାଣ୍ଟର ପସନ୍ଦ ଆଉ ନାପସନ୍ଦ, and dislikes, plants likes and dislikes, likes and dislike in music. Music ପ୍ରତି ତାଙ୍କର କେଉଁ ମ୍ୟୁଜିକକୁ ସେ ଲାଇକ୍ କରନ୍ତି, କେଉଁ ମ୍ୟୁଜିକକୁ ଲାଇକ୍ କରନ୍ତି ନାହିଁ, ସେଇ ବିଷୟରେ this କହିଲେ ସେଇ ମିନିଂଟାକୁ ବୁଝାଉଛି। ପାରା 5 ଯେଉଁ this ଅଛି, ସେଇ ମିନିଂ ବୁଝାଉଛି। Dislikes in music, full stop. ତାପରେ ଆଉ ଗୋଟେ କଥା କ'ଣ କହିଲା? What do you understand by stimulate? ତା ମାନେ ଲେଖିବା, the word stimulate means. ଲେଖ, the word stimulate means, stimulate କ'ଣ ଅର୍ଥ? To create motivation in plants. To create କ'ଣ? ସୃଷ୍ଟି କରିବା। କ୍ରିଏଟ୍ ମାନେ ସୃଷ୍ଟି କରିବା, motivation. To create motivation in plants. Plants ଗୋଟେ ମୋଟିଭେସନ କ୍ରିଏଟ୍ କରିବ, ମାନେ ତା ଦ୍ୱାରା ସେ ପ୍ରେରିତ ହବ, ଉତ୍ସାହିତ ହବ, ତାକୁ ସେ ଗ୍ରହଣ କରିବ, ଆଇଦର ଲାଇକ୍ ହଉ ବା ଡିସଲାଇକ୍ ହଉ। Motivation in plants to act accordingly, to act accordingly.
According to act accordingly ମାନେ କ'ଣ? ସେଇଭଳିଆ ସେ ଅନୁସାରେ କାମ କରିବ। ଟୁ ଆକ୍ଟ ଆକର୍ଡିଂଲି ତ ସେ ଅନୁସାରେ କାମ କରିବ। ଯଦି ଲାଇକ୍ ହେଲା ତାହେଲେ ଗ୍ରୋଥ ହବ, ହୁଏତ ଡିସଲାଇକ୍ ହେଲେ ଗ୍ରୋଥଟା କମ୍ ହବ ବା ଏମିତି କିଛି ହେଇପାରେ। ଯାହା ହଉ, the word "this" in the first line of the para 5 refers to the plants' likes and dislikes in music. ବୁଝିପାରିଲ? The word "stimulate" means to create motivation in plants to act accordingly. ତେଣୁ କ୍ୱେଶ୍ଚନ ନମ୍ବର 3 ସରିଲା। କ୍ୱେଶ୍ଚନ ନମ୍ବର 4 କରିବା। ଆଶା କରେ ତୁମେମାନେ ବୁଝିପାରୁଥିବ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। Question number 4. What did music stimulate? Para 5ରେ ଅଛି। What did music stimulate? Para 5ରେ ଅଛି ଏଟା। ତାହେଲେ ମ୍ୟୁଜିକ୍ କୋଉଟାକୁ ଷ୍ଟିମୁଲେଟ୍ କରୁଛି? ବେସିକାଲି କୋଉ ପାର୍ଟିକୁଲାର ପ୍ଲାଣ୍ଟର କୋଉ ପାର୍ଟସକୁ ଷ୍ଟିମୁଲେଟ୍ କରୁଛି? ବୁଝିପାରିଲ? ଆନ୍ସର, ପାର୍ଟିକୁଲାର ପ୍ଲାଣ୍ଟସର କୋଉ ପାର୍ଟକୁ ଷ୍ଟିମୁଲେଟ୍ କରୁଛି, ପ୍ରେରିତ କରୁଛି, ଉଦ୍ଦୀପନା ଦେଉଛି? ତ ଲେଖ ତ, music stimulated the music stimulate କଲା। What did music stimulate? The plants breathing cell. The plants ର breathing cell, breathing cell କୁ। ଯେଉଁ କୋଷ ଦ୍ୱାରା ପ୍ଲାଣ୍ଟସ୍ ନିଶ୍ୱାସ ପ୍ରଶ୍ୱାସ ନିଏ, ସେଇଟାକୁ ଡାଇରେକ୍ଟଲି ଷ୍ଟିମୁଲେଟ୍ କରୁଛି, ଯାହାଫଳରେ ପ୍ଲାଣ୍ଟସର ଗ୍ରୋଥ ହେଉଛି। The music stimulated the plants' breathing cell. ତାହେଲେ କ୍ୱେଶ୍ଚନ୍ 4 ସରିଲା। ନେକ୍ସଟ କ୍ୱେଶ୍ଚନ୍ 5 କରିବା। ସବୁ ଖାତାରେ ଲେଖିନିଅ। Question 5. Question 5 କ'ଣ କହିଛି? What happened when the breathing cells of the plant were stimulated? What happened? What happened? What happened when the breathing cells of the plant were stimulated? ତାହେଲେ what happened, କ'ଣ ହେଲା, when the breathing cells of the plants were stimulated? Plants ଯେତେବେଳେ breathing cell stimulated ହେଲା, ପ୍ରେରିତ ହେଲା, ଉଦ୍ଦୀପିତ ହେଲା, ତାହେଲେ କ'ଣ ଘଟିଲା, ନାଇଁ କି? ଲେଖ କ୍ୱେଶ୍ଚନ ନମ୍ବର 5 ର ଆନ୍ସର।
When the breathing cells of the plants were stimulated, when the breathing cells of the plant, when the breathing cells of the plants, question ଯାହା ସେ ଲେଖିଦିଅ, ତାପରେ ଏଡିସନାଲ ଯାହା ଆନ୍ସର ଲେଖିବା କଥା ଲେଖିବ। Were stimulated, were stimulated. When the breathing cells of the plants were stimulated, they stayed open for longer periods. They stayed ମାନେ ସେମାନେ ଖୋଲା, ଷ୍ଟେ ମାନେ ରହିବା, they stayed open ବେଶ ଖୋଲା ରହିଲେ, ବ୍ରେଥିଂ ସେଲ୍ ସବୁ ଖୋଲା ରହିଲା for longer periods, for longer periods, ଦୀର୍ଘ ସମୟ ଧରି ଖୋଲା ରହିଲା ବ୍ରେଥିଂ ସେଲ୍ ଗୁଡ଼ାକ। ବୁଝିପାରିଲ? Question number 6. What happened when the cells, what happened, କ'ଣ ଘଟିଲା, happened ମାନେ ଘଟିବା, what happened when the cells stayed open, stayed open, ଖୋଲା ରହିଲା, for longer periods, for longer periods. ତାହେଲେ ଦୀର୍ଘ ସମୟ ଧରି ଯେତେବେଳେ ଖୋଲା ରହିଲା କୋଉଟା ବ୍ରେଥିଂ ସେଲ୍ ଗୁଡ଼ାକ, କ'ଣ ଘଟିଲା, କ'ଣ ଘଟିଲା? ନୂଆ ନୂଆ ଜିନିଷ ଜାଣୁଛ, ବହୁତ ଭଲ ଲାଗୁଥିବ ଗୋଟେ ପ୍ଲାଣ୍ଟ ବିଷୟରେ। ହଁ, ତୁମକୁ ବହୁତ ଇଣ୍ଟରେଷ୍ଟିଂ ଲାଗୁଥିବ ଏଇ ଜିନିଷ କେମିତି କ'ଣ ହଉଛି ପ୍ଲାଣ୍ଟ ବିଷୟରେ। ଏଟା ଗୋଟେ ଜିନିଷ ନିଶ୍ଚିତ ଭାବରେ ପ୍ଲାଣ୍ଟ ବିଷୟରେ ଅନେକ ପ୍ରଶ୍ନ ତ ମନରେ ଅଛି କି ପ୍ଲାଣ୍ଟ ଗୋଟେ ପାର୍ଟିକୁଲାର ପ୍ଲେସରେ ରହିଛି, ତାର ମୁଭମେଣ୍ଟ ନାହିଁ, ତ କେମିତି କ'ଣ ସେ କ'ଣ କରୁଛି, ନାଇଁ କି? ଆଚ୍ଛା, question number 6, answer. Answer ଲେଖ। When the cell stayed open, when the cells, ଦେଖି ଲେଖ ପୁରା କ୍ୱେଶ୍ଚନରୁ, when the cells stayed open, ଯାହା ଅଛି ଲେଖିଦବ, for longer periods, for longer periods, for longer periods, when the cells stayed open for longer periods, the plants took in more nutrients. କମାଟେ ଦବ, when sentence start ହେଇଛି, ତେଣୁ ଏଇ ପାର୍ଟଟା ସରିଲା ପରେ କମା ଦେବ। The plants took, ଏଇଟା periods କମା ଏଇଟା ହେବ। The plants ବା it କରିପାରିବ, the plants took ବା it took, they took. The plants plural ଅଛି, ଯେହେତୁ plants plural ଅଛି ଆମେ they ଲେଖିପାରିବା। ତ plant took singular କରାହେଇଛି, ସିଙ୍ଗୁଲାର କରିଦିଅ। The plant took in କ'ଣ ନା more nutrients, ଅଧିକ ନ୍ୟୁଟ୍ରିଏଣ୍ଟସ୍ ନେଲା, more nutrients ଅଧିକ ପୁଷ୍ଟିକର ଖାଦ୍ୟ ନେଲା। ହଁ, more nutrients from the air, from the air From the air than it normally would. Than it normally, ସାଧାରଣତଃ ଯେତିକି ସେ ନ୍ୟୁଟ୍ରିଏଣ୍ଟସ୍ ନିଏ ତାଠୁ ଅଧିକ ନେବ, normally would. When the cell stayed open for longer periods, the plant took in more nutrients from the air than it normally would. ବୁଝିପାରିଲ? Question 7. What would happen? Question 7 ଲେଖ। What would happen? କ'ଣ ଘଟିବ? What would happen? Question number 7. If the music was played continuously, if the music was played, the music ବଜାଯାଏ, continuously କ୍ରମାଗତ ଭାବରେ, continuously, ତାହେଲେ what would happen if the music was played continuously? Answer ଲେଖ। ସେଇ କ୍ୱେଶ୍ଚନ ଆଣ, if ରୁ ଆଣ। If the music was played continuously ଲେଖିଦିଅ, was played continuously. ଯେହେତୁ କ୍ୱେଶ୍ଚନ ଆନ୍ସର କରାହଉଛି, କ୍ୱେଶ୍ଚନ ଯାହା ଲେଖା ତ ଷ୍ଟାର୍ଟିଂ ଷ୍ଟାର୍ଟ କରାହଉଛି, it will be easier for you to remember and write in the examination also. If the music was played continuously, the breathing cells, comma, if clause ଲାଗିଛି, ତେଣୁ ଏଟା ସରିଲା ପରେ କମା ଦେଇକି ଅଦର ପାର୍ଟଟା ଲେଖିବ। The breathing cells would not be able to close. Breathing cell ଟା ବନ୍ଦ ହବନି, would not be able to close, would not be able to close. ତୁମେମାନେ ସାଧାରଣ ଦେଖିଥିବ, ତୁମେ ଗୋଟେ କୋଉଠି ଯାଇଛ, ଗୋଟେ ମାନେ ଠାକୁର ପ୍ରସେସନ ହଉ କି ଗୋଟେ କୌଣସି ଜାଗାରେ ଗୋଟେ ମାନେ ସିଙ୍ଗର ଆସିଛନ୍ତି, ଗୀତ ଗାଉଛନ୍ତି, ତୁମମାନେ ଯେପର୍ଯ୍ୟନ୍ତ ଗୀତ ବାଜୁଥିବ ତୁମମାନଙ୍କୁ ଆସିବାକୁ ଇଚ୍ଛା ହଉନଥିବ। ମାନେ you have been stimulated, your mind has been stimulated. Similarly, ପ୍ଲାଣ୍ଟରେ ମଧ୍ୟ ସେଇ କଥା ହୁଏ। ଆମେ ଯେହେତୁ ହ୍ୟୁମାନ୍ ବିଙ୍ଗ, ଆମେ ମନକୁ ବୁଝେଇକି ପଳେଇ ଆସୁଛୁ, but they listen it continuously, ତାଙ୍କର ଯେଉଁ ବ୍ରେଥିଂ ସେଲ୍ସ ଗୁଡ଼ାକ ଓପନ୍ ରହେ। ହେଲା? If the music was played continuously, the breathing cell would not be able to close. Breathing cell ବନ୍ଦ ହେବ ନାହିଁ। 7 ପରେ 8 କରିବା। ଖାତା ସବୁ ଲେଖିନିଅ and prepare for the examination. Question number 8. Question 8 କ'ଣ କହୁଛି? What is the fifth paragraph about? What is the fifth paragraph? FIFTH, fifth paragraph about? ତାହେଲେ ପଞ୍ଚମ ପାରାଗ୍ରାଫଟି କୋଉ ବିଷୟରେ କହୁଛି? ଫିଫ୍ଥ ପାରାଗ୍ରାଫଟା ଲାଷ୍ଟ ପାରାଗ୍ରାଫ ଜାଣିଛ। କଣ୍ଟିନ୍ୟୁସଲି ମ୍ୟୁଜିକ୍ ଶୁଣେଇଲେ ପ୍ଲାଣ୍ଟସ୍ କ'ଣ ହବ? କଣ୍ଟିନ୍ୟୁସଲି ମ୍ୟୁଜିକ୍ ଶୁଣେ ଏମିତି ପ୍ଲାଣ୍ଟସ୍ ବଢ଼ି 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 ଚାଲିବ।
ଶେଷରେ ସେ ମୃତ୍ୟୁବରଣ କରିବ। ତ କ୍ୱେଶ୍ଚନ 8। ତେଣୁ ସେ କହିଲା, "What is the fifth paragraph about?" Fifth paragraph କୋଉ ବିଷୟରେ? ଆମେ ଖାଲି ସେଇ ବିଷୟଟା ଲେଖିବା, ହେଲା? ଯାହା ଉପରେ ଆଧାରିତ ସେଇଟା ଲେଖିବା। ଆନ୍ସର ଲେଖ, The fifth paragraph is about the fifth paragraph is about the effect of music. The effect, ଫଳାଫଳ, ଫଳ। ଏଟା ପଜିଟିଭ ସେନ୍ସ ହୁଏ। EFFECT, effect ମାନେ ପଜିଟିଭ ରେଜଲ୍ଟ। AFFECT କଲେ ସେଟା କ୍ଷତିକାରକ, କ୍ଷତିକାରକ ଗୁଣକୁ ବୁଝାଏ। ଇଫେକ୍ଟ ମାନେ ପଜିଟିଭ ରେଜଲ୍ଟ କ'ଣ ପ୍ଲାଣ୍ଟ ଉପରେ ପଡୁଛି। ଇଫେକ୍ଟ ଅଫ ମ୍ୟୁଜିକ, ମ୍ୟୁଜିକର ଇଫେକ୍ଟ, କାହିଁକିନା ପ୍ଲାଣ୍ଟଟା ଗ୍ରୋ କରୁଛି ନା, ବଢୁଛି, ତ ପଜିଟିଭ ଆସ୍ପେକ୍ଟ ନିଶ୍ଚିତ ଭାବରେ ପ୍ଲାଣ୍ଟ ଉପରେ ପଡୁଛି। Of music on the breathing cells of a plant, breathing cells of a plant, of a plant. ତାହେଲେ କଣ ହେଲା? The fifth paragraph is about the effect of music, music effect, music positive result on the breathing cells of a plant. ଗୋଟେ ପ୍ଲାଣ୍ଟର ବ୍ରେଥିଂ ସେଲ୍ ଉପରେ କ'ଣ ପଜିଟିଭ ରେଜଲ୍ଟ ପଡୁଛି। ହେଲା, କ୍ୱେଶ୍ଚନ ନମ୍ବର 8 ସରିଲା। So question number 9, how is the finding of Lynn and Rapp different from that of Hartstein? Rapp different from that of Hartstein. ତେଣୁ ମୁଁ ଯେତେବେଳେ ତୁମକୁ ବୁଝେଇଥିଲି, ସେତେବେଳେ ତୁମକୁ କହିଛି କି ଲିନ୍ ଆଉ ରାଫ୍ ଯାହା କହିଲେ, ଆଗରୁ ହାର୍ଷ୍ଟେନ୍ ଯାହା କହିଥିଲେ, କିଛିଟା ଡିଫରେନ୍ସ ରହିଛି। ସେ ଡିଫରେନ୍ସଟା ଆମେ ଲେଖିବା। କିଛିଟା ପ୍ରଭେଦ ରହିଛି, କିଛି ଅଧିକ ଇନଫର୍ମେସନ ଲିନ୍ ଆଉ ରାଫ୍ ଦେଇଛନ୍ତି। ଲେଖ, ଆନ୍ସର ଲେଖ। Lynn and Rapp say that, ଦେଖ, ଲିନ୍ ଆଣ୍ଡ ରାଫ୍ କହନ୍ତି ଯେ, ସେ that universal ଟ୍ରୁଥକୁ ସିମ୍ପଲ ପ୍ରେଜେଣ୍ଟରେ ଲେଖାଯାଏ, ସାର୍ବଜନୀନ ସତ୍ୟକୁ ସିମ୍ପଲ ପ୍ରେଜେଣ୍ଟ ଲେଖାଯାଏ। ତ Lynn and Rapp say that plants respond to, କ'ଣ କହିଥିଲେ ନା plants respond to all sounds and all sounds, ସବୁ ପ୍ରକାର ସାଉଣ୍ଡକୁ ସେ respond, all sounds, respond to all sounds, and they have, ସେମାନଙ୍କର ଅଛି, କ'ଣ ଅଛି? Definite likes and dislikes, definite likes and ପ୍ଲାଣ୍ଟ ମାନଙ୍କର ମଧ୍ୟ ଡେଫିନେଟ୍ ଲାଇକ୍ସ ଆଣ୍ଡ ଡିସଲାଇକ୍ସ ଅଛି, ପସନ୍ଦ ନାପସନ୍ଦ, ଡିସଲାଇକ୍ସ ଇନ୍ ମ୍ୟୁଜିକ୍। ମ୍ୟୁଜିକ୍, କୋଉ ମ୍ୟୁଜିକ୍ ତାକୁ ଲାଇକ୍ ଲାଗେ, କୋଉ ମ୍ୟୁଜିକ୍ ତାକୁ ଭଲ ଲାଗେ ନାହିଁ। ଏଟା ଲିନ୍ ଆଣ୍ଡ ରାବ୍ କହିଛନ୍ତି। ଆଚ୍ଛା, ହାଷ୍ଟେନ୍ କ'ଣ କହିଲେ? Haston does not say so. ହାଷ୍ଟେନ୍ ଏକଥା କହିନଥିଲେ। Haston does not say so. ତାହେଲେ ସେ କ'ଣ କହନ୍ତି? He says that plants respond only to music. ସେ କ'ଣ କହିଥିଲେ? He says that plants respond on only to music. କେବଳ ମ୍ୟୁଜିକକୁ ରେସ୍ପଣ୍ଡ କରେ, ସବୁ ପ୍ରକାର ସାଉଣ୍ଡକୁ, ସବୁ ପ୍ରକାର ଭଏସକୁ ରେସ୍ପଣ୍ଡ କରେ ନାହିଁ। Only to music. Two ଲେଖିଦିଅ, only to music. Haston does not say so. He says that plants respond only to music. ତ ହେଲା ତୁମର question number 9. Question 10. Question 10 erase କରିଦେଉଛି, ଉପରେ ଲେଖିବା କ୍ୱେଶ୍ଚନ୍ 10। ଏସବୁ ଖାତାରେ ଉଠେଇ ନିଅ ତମମାନେ। 8 9 ସରିଲା, ସ୍ପେସ୍ କମ୍ ଥିବାରୁ ମୁଁ ଉପରେ ପୁଣି ଲେଖିବା କ୍ୱେଶ୍ଚନ୍ 10 ଏଇଠି ଲେଖିବା। ତାହେଲେ question 10, as far as possible ମୁଁ ତୁମମାନଙ୍କୁ ଯେତେ ଦୂର ସମ୍ଭବ ଭଲ ବୁଝିବା ପାଇଁ ଚେଷ୍ଟା କରୁଛି। ତୁମେ ପାଠଟି ଭଲ ବୁଝ। Question number 10. Do plants have like and dislikes in music? ଲେଖ, do plants have likes and dislikes, likes and dislikes in music according to Lynn and Raab, according to Lynn and Raab, Lynn ଆଉ ରାବ୍ଙ୍କ ମତରେ ପ୍ଲାଣ୍ଟସ ଲାଇକ୍ ଆଉ ଡିସଲାଇକ୍ ଅଛି କି? ଏକଦମ ଇଜି କ୍ୱେଶ୍ଚେନ୍, ଲେଖିନିଅ ଖାତାରେ। ଆନ୍ସର ୟେସ୍, ୟେସ୍ ଲେଖ, ୟେସ୍ ଲେଖିଦିଅ। According to Lynn and Raab, ଏଇଠୁ ଆରମ୍ଭ କର, ଆକର୍ଡିଂ ଟୁ ରୁ ଷ୍ଟାର୍ଟ କର, ନାଇଁ କି? According to Lynn and Raab, Lynn and Raab, according to Lynn and Raab, question number 10, the plants have likes and dislikes in music. The plants have, plants ଅଛି, likes ଆଉ dislike ଅଛି, likes and dislikes in music. The music ପ୍ରତି ତାଙ୍କର ଲାଇକ୍ ଆଉ ଡିସଲାଇକ୍ ଅଛି, ବହିରେ ଲେଖା ହେଇଛି, ତୁମେ ପଢିବ। ସେ ଏକ୍ସପେରିମେଣ୍ଟ କରିକି ଏଟା ବାହାର କରିଥିଲେ। Yes, according to Lynn and Raab, the plants have likes and dislikes in music. Next question 11. What type of music do plants like? What type of music Do plants like? Plants କୋଉ ଭଳିଆ ମ୍ୟୁଜିକ୍ ଭଲ ପାଆନ୍ତି? ତୁମେ ଜାଣିଛ, ପଢ଼େଇଥିଲି, କହିଥିଲି ତୁମମାନଙ୍କୁ, ମନେ ପକାଅ। କ୍ୱେଶ୍ଚନ୍ 11 ଆନ୍ସର ଦେଖ, plants like classical music. Very simple. Plants like, plants ପସନ୍ଦ କରେ କ୍ଲାସିକାଲ ମ୍ୟୁଜିକ୍, ଶାସ୍ତ୍ରୀୟ ସଙ୍ଗୀତ। Plants like classical music. ବୁଝିପାରିଲ? Then come question 12. କ'ଣ କହିଛି? Do you know and do you know, ଏଟା ସମଥିଙ୍ଗ ଏକ୍ସଟ୍ରା ଜିକେରୁ ଦେଇଛି। Do you know, ତୁମେ ଜାଣ କି, ଏନି ଇଣ୍ଡିଆନ୍ ସାଇଣ୍ଟିଷ୍ଟ, କୌଣସି ଭାରତୀୟ ବୈଜ୍ଞାନିକଙ୍କୁ, Indian scientist who have experimented, who have experimented ଯେ ଏକ୍ସପେରିମେଣ୍ଟ କରିଥିଲେ ଅର୍ ଯେ ଉଦ୍ଭାବନ କରିଥିଲେ on plants, on plants, plants ଉପରେ କିଛି ଉଦ୍ଭାବନ କରିଥିଲେ, ତୁମେ ଜାଣିଛ କି ତା ନାଁ? Any such a scientist of Odisha? Any such a scientist, ଓଡ଼ିଶାର କୌଣସି ସାଇଣ୍ଟିଷ୍ଟ ବିଷୟ ଜାଣିଛ କି ଯେ ପ୍ଲାଣ୍ଟ ବିଷୟରେ କିଛି ଡିସ୍କଭରି କରିଥିଲେ, ସରି, କିଛି ଏକ୍ସପେରିମେଣ୍ଟ କରିଥିଲେ, ପରୀକ୍ଷା ନିରୀକ୍ଷା କରିଥିଲେ ଅଫ୍ ଓଡ଼ିଶା? ସାଇଣ୍ଟିଷ୍ଟ। ତେଣୁ ଆନ୍ସର ଲେଖ। ପ୍ରଥମେ ଲେଖିବା ୟେସ୍, ତୁମେ ଜାଣିଥିବ ନିଶ୍ଚୟ। ଲେଖ ୟେସ୍, ପ୍ରଥମେ ହଁ ଲେଖିବାକୁ ପଡ଼ିବ, ଲେଖିବା ଆମେ। ତାପରେ ଲେଖ ଜଗଦୀଶ ଚନ୍ଦ୍ର ବୋଷ, ୱେଷ୍ଟ ବେଙ୍ଗଲର ଜଗଦୀଶ ଚନ୍ଦ୍ର ବୋଷ। ସେ ସାଇଣ୍ଟିଷ୍ଟଙ୍କ ନାଁ ହେଲା Jagdish Chandra Bose was one of the Indian scientists, was, ଲେଖ, was one of the Indian scientists, ଜଣେ ଭାରତୀୟ କେତେକ ସାଇଣ୍ଟିଷ୍ଟ, ଭାରତୀୟ ସାଇଣ୍ଟିଷ୍ଟ ମାନଙ୍କ ମଧ୍ୟରୁ ସିଏ ଜଣେ scientist, one of the Indian scientist who experimented on plants, ଯିଏ experimented, ଯିଏକି ପ୍ଲାଣ୍ଟ ଉପରେ ଅନୁଧ୍ୟାନ କରିଥିଲେ, ପରୀକ୍ଷା ନିରୀକ୍ଷା କରିଥିଲେ on plants, who experimented on plants. ତାପରେ କହିଲା any such a scientist of Odisha, ଓଡ଼ିଶାର କୋଉ ସାଇଣ୍ଟିଷ୍ଟ ବିଷୟରେ ଲେଖିବା ପାଇଁ କୁହାହେଇଛି। ଲେଖ ପ୍ରାଣକୃଷ୍ଣ ପରିଜା। ଲେଖ ପ୍ରାଣ କୃଷ୍ଣ ପରିଜା। Prankrishna Parija was a scientist of Odisha, was a scientist of Odisha, of Odisha who also experimented on plants of Odisha, who also, ଯିଏ, also experimented, who also experimented on plants, plants ଉପରେ ସିଏ ମଧ୍ୟ ପରୀକ୍ଷା ନିରୀକ୍ଷା କରିଥିଲେ। So yes, Jagdish Chandra Bose was one of the Indian scientists who experimented on plants. Jagdish Chandra Bose ଇଣ୍ଡିଆର ସାଇଣ୍ଟିଷ୍ଟ, ପ୍ଲାଣ୍ଟସ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ପ୍ରାଣକୃଷ୍ଣ ପରିଜା, ତ ପ୍ରାଣକୃଷ୍ଣ ପରିଜା ୱାଜ ଏ ସାଇଣ୍ଟିଷ୍ଟ, ସେ ବି ଜଣେ ବୈଜ୍ଞାନିକ, ବେସ୍ଡ ଅନ୍ ପ୍ଲାଣ୍ଟସ୍ ଅଫ୍ ଓଡ଼ିଶାର, who also experimented on plants, ସେ ମଧ୍ୟ ପ୍ଲାଣ୍ଟସ୍ ଉପରେ ଏକ୍ସପେରିମେଣ୍ଟ କରିଥିଲେ। ତ ଖାତାରେ ଲେଖିନିଅ। ତେଣୁ ପିଲାମାନେ, ଆଜି ଆମର ପାର୍ଟ 2 ଲେସନ୍ 6ର ମ୍ୟୁଜିକ୍ ହେଲ୍ପସ୍ ପ୍ଲାଣ୍ଟସ୍ ଗ୍ରୋର ତୁମମାନଙ୍କୁ ମୁଁ କ'ଣ ନା SGP 2 ପଢ଼େଇଲି। ୟା ପରେ SGP 2 ପରେ ପୋଷ୍ଟ ରିଡ଼ିଂ ଅଛି, କିଛି ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି ତା ଭିତରେ, କିଛି ଜାଣିବା ପାଇଁ, କିଛି ଶିଖିବା ପାଇଁ ତା ଭିତରେ କିଛି ରହିଛି। ତେଣୁ ସେଟା ମୁଁ ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓ ତୁମେମାନେ ପାଇବ। ଏବଂ ପାଠ ସବୁ ପଢ଼, ଭଲ ଭିଡ଼ିଓ ଦେଖ ଏବଂ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।